ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ମୋର ଫାଷ୍ଟ ପେମେଣ୍ଟ ପଳେଇ ଆସିଛି। ତୁମମାନେ ବହୁତ ସାରା କମେଣ୍ଟ କରୁଥିଲ, ଭାଇ ତୁମର ଫାଷ୍ଟ ପେମେଣ୍ଟ ଆସିଲା କି ନାହିଁ? ତୁମମାନେ ବହୁତ ସାରା କମେଣ୍ଟ କରୁଥିଲ। ଫାଇନାଲି ମୋ ଫାଷ୍ଟ ପେମେଣ୍ଟ ପଳେଇ ଆସିଛି। ଆଉ କେତେ କ'ଣ ଆସିଛି ତୁମମାନେ ଆଗକୁ ଜାଣିବ, ହେଲା। ଭିଡ଼ିଓଟିକୁ ପୁରା ସ୍କିପ୍ କରନି ଆଉ ଶେଷ ପର୍ଯ୍ୟନ୍ତ ଦେଖ, ତାପରେ ସବୁକିଛି ଜାଣିପାରିବ, କେତେ କ'ଣ ମିଳିଲା ସବୁକିଛି ତୁମମାନଙ୍କୁ କହିବି ଆଉ ହେଲା। ଏବେ ଯାଉଛି ମୁଁ, ଏବେ ମୁଁ ଅଛି ତୋଟାପଡ଼ାରେ ଅଛି, ଗାଡ଼ି ଧରିକି ଏବେ ଅଛି ମୁଁ। ଆଉ ଏବେ ଯିବି ଖୋର୍ଦ୍ଧା ଯିବି। ଖୋର୍ଦ୍ଧାରୁ ବ୍ୟାଙ୍କରୁ କିଛିଟା ଇଏ ଅଛି, ଏଇଟା ଇଏ କରିଦେଇକି ପଇସା ଉଠେଇକି ତାପରେ ନେଇକି ଆସିବି। ତାପରେ ତୁମମାନଙ୍କୁ କହିବି, ତୁମମାନଙ୍କୁ ସବୁ କହିବି ମୁଁ। ତୁମମାନେ ମୋ ଯେହେତୁ ମୋ ଫ୍ୟାମିଲି ମାନେ, ତୁମମାନଙ୍କୁ ସବୁ କହିବାକୁ ପଡ଼ିବ। ତୁମମାନଙ୍କୁ ସବୁ କହିବି ମୁଁ କେତେ କ'ଣ ପାଇଛି କ'ଣ ନାହିଁ। ତ ହଉ ଚାଲ, ଡେରି ନକରି ଚାଲ ଯିବା। ତୁମମାନେ ଦେଖିପାରିଥିବ କେତେ ପଇସା କ'ଣ ତୁମମାନଙ୍କୁ କହିଦେଉଛି। ମାନେ ମୁଁ ଯେତିକି ବି ହୋଟେଲରୁ ଇନକମ୍ କରୁଛି, ତାଠାରୁ 2 ଗୁଣ 3 ଗୁଣ ବହୁତ ଗୁଣରେ କମ୍ ଅଛି। ମୁଁ ହୋଟେଲରେ ତାଠୁ ଅଧିକ ପଇସା ଇନକମ୍ କରେ। ଆଉ ତ କ'ଣ କରିବା, କହିଦେଉଛି $100 କେତେ ହେଉଛି ତୁମମାନେ ଜାଣିଦେବ। ଗୋଟେ ଡଲାରକୁ 83 କି 84 ଟଙ୍କା, 83 ଟଙ୍କା, କେତେବେଳେ କମୁଛି କେତେବେଳେ ବଢ଼ୁଛି, ତୁମମାନେ ଜାଣିଥିବ ତ। $100 110, 105, 106 ଆସିଥିଲା, 105, 110 ପାଖାପାଖି ଆସିଥିଲା। ହଉ, ତ ଭିଡ଼ିଓଟିକୁ ପସନ୍ଦ ଆସିବ ତ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବେଲ୍ ନୋଟିଫିକେସନ୍କୁ ଅଲ୍ରେ ପ୍ରେସ୍ କରିଦେବ। ରହୁଛି, ଜୟ ଜଗନ୍ନାଥ।